ଖାଇବା ଆଜ୍ଞା ବିଭିନ୍ନ ପ୍ରକାରର, ଯେମିତିକି ହୋଟେଲ ଖାଇବା, ହଷ୍ଟେଲ ଖାଇବା, ଘର ଖାଇବା, ବାହାର ଖାଇବା, ସାଧା ଖାଇବା, ଆମିଷ ଖାଇବା, ଏମିତି ଅନେକ। ତ ଆଜି ଆମେ କଣ ଖାଇବା? ଆଜି ଆମେ ଭୋଜି ଖାଇବା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ହେଲି ଭ୍ଲଗର ଭଉଣୀ ବ୍ରହ୍ମପୁରରୁ। 54ତମ ଭ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଉଠି ମୁଁ ପୁରା ସାଙ୍ଗେ ସାଙ୍ଗେ ରେଡି ହେଇଗଲି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ। ଆଉ କ୍ଲାସ୍ ସାରି ଆସିଲା ବେଳକୁ ମୋ ଆଖିରେ ପଡ଼ିଲା ଏଇ ମଉସାଙ୍କ ଦହିବରା ଷ୍ଟଲ୍, ଯୋଉଥିରେ କି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିଲା କଟକ ଦହିବରା। କଟକର ଦହିବରା ତ ମୁଁ ଖାଇନି, କିନ୍ତୁ ଏଇଟାର ଦହିବରାଟା କିସ ଲାଗିଲା ବୋଲଛ ନା, ପୁରା କେରେ କେରା। ତ ଏଇଟାର ଲୋକେସନଟା ବି ଦେଖେଇଦେଲି ଆଉ ମଉସାକୁ ବି ଦେଖେଇଦେଲି। ନେକ୍ସଟ ଟାଇମ ଦହିବରା ଏଇଠି ହିଁ ଖାଇବ ହେଲା। ଦହିବରା ଖାଇକି ସେଠୁ ସିଧା ମୁଁ ରୁମକୁ ଆସିଲି ଆଉ ଫଟାଫଟ ରେଡି ହେଇଗଲି ଭୋଜି ଖାଇବାକୁ ଯିବା ପାଇଁ। ଆଉ ଭୋଜିରେ ଏ ଦୃଶ୍ୟ ଦେଖିକି ମତେ ମୋ ପିଲା ବେଳର ଭୋଜି ଖିଆଟା ପୁରା ମନେ ପଡିଗଲା। ଏତେ ସମୟ ଅପେକ୍ଷା କରିକି ଛିଣ୍ଡା ରାମ୍ପୁଡା କରିକି ଆଇସ୍କ୍ରିମଟା ଖାଇକି ଘରକୁ ଆସିଲା ବେଳକୁ ଘରେ ମମିଠୁ ଯୋଉ ସୋଦା ଶୁଣିବାକୁ ପଡେ, ଓହୋ। ଭୋଜି ଖାଇବାର ଠିକ ଏକ ଘଣ୍ଟା ପରେ, ଠିକ ଏକ ଘଣ୍ଟା ପରେ ଆମେ ତିନି ଜଣ ଯାକ ବାହାରି ପଡିଲୁ ମସ୍ତ ଗୋଟେ ଜାଗାକୁ ବୁଲିବା ପାଇଁ। ଜାଗାଟା କଣ, କୋଉ ତିନି ଜଣ, ଆରେ ଆରେ ଆରେ, ସବୁ କଥା ଆଜି କହିହବନି। ଆଜି ପାଇଁ ଏତିକି ଥାଉ, ବାକି କାଲି ଶୁଣିବ।
चाहे जी।